ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ପୁରା ଥଣ୍ଡା ସର୍ଦ୍ଦିରେ ପୁରା ଭରପୁର ହେଇଯାଇଛି 2 ଦିନ ହେଲାଣି। ମାନେ ଏତେ ଜୋର ଖାସଟା, ମାନେ ଏତେ ଜୋର ଖାସଟା, ମାନେ ଥଣ୍ଡା ସର୍ଦ୍ଦି ତ ନାକରୁ ତ ପାଣି ବାହାରୁନି, ବଟ୍ ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ପଡ଼ୁଛି, ସେଇଥିପାଇଁ ସମସ୍ତଙ୍କର ଟିକେ ତ ଷ୍ଟାର୍ଟ ହେବ। ଫାଷ୍ଟ ଷ୍ଟାର୍ଟିଂ ହେଲା ବାବାଙ୍କଠୁ। ବାବାଙ୍କର ସାୟନକୁ ଟିକେ ହେଇଛି, ମୁଁ ତାକୁ ମେଡ଼ିସିନ ଦେଇକି ପୁରା ରେଡ଼ି କରିଦେଇଛି। ଆଉ ତାକୁ ତେଲ ଫେଲ ସବୁ ମାଲିସ କରି, ଯେମିତି ଥଣ୍ଡା ନ ହଉ। ଟିକେ ଟିକେ ଫାଷ୍ଟ ଖାସୁଥିଲା, ତାକୁ ତୁଳସୀ ପତ୍ର, ମହୁ, ଅଦା, ଗୋଲମରିଚ ଛେଚିକି 2-3 ଟାଇମ୍ ଦେଇଦିଏ, 2 ଟାଇମ୍ ଦେଇଦିଏ। ମୁଁ ବି ସେମିତି ପିଇଦିଏ। ହେଲେ ମୁଁ ଗୋଟେ ଏବେ ବାବା ଆଣିଛନ୍ତି ଆୟୁର୍ବେଦିକର, ସେଇଟା ଖାଉଛି, ଟିକେ ଭଲ ଅଛି। ଖାଲି ତଣ୍ଟିରେ ଖିଚ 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 ଲାଗୁଛି ଆଉ ବଡି ପୁରା ତ ଦେହ ହାତ ଏତେ ଜୋର ପେନ୍ ହେଉଛି, ଆଉ କ'ଣ କହିବି। ଏମିତି ହେଇକି କାଲି ତ ତାଙ୍କର ମେଡ଼ିକାଲ ଦିନ ପୁରା ଗଲା। ସିଏ ସେମିତି, ମୋର ବି ଦେହ ଭଲ ନଥିଲା, ନର୍ମାଲ ଭାତ, ଡାଲି, ତରକାରୀ, ଭଜା ଟିକେ ବନେଇଥିଲି। ଆଜି ବି ସେମିତି ତ ପଳେଇଛନ୍ତି ସକାଳୁ ହସ୍ପିଟାଲ। ବାବା ପଳେଇଛନ୍ତି କଟକ ଆଉ ଭାଇ ନେଇକି ଯାଇଛନ୍ତି ଆତାଙ୍କୁ ହସ୍ପିଟାଲ। ତାଙ୍କର କାଲି ହେଇଥିଲା MRI, ଏସବୁ ଟେଷ୍ଟ ହେଇଥିଲା। ଆଜି କ'ଣ ବ୍ଲଡ଼ ଟେଷ୍ଟ ହେବ ଆଉ କ'ଣ କ'ଣ ଟେଷ୍ଟ ହେବ। ସୁଗର ଟେଷ୍ଟ ତ ମୁଁ ଘରେ କରିଦେଇଥିଲି। ସୁଗର ଯେହେତୁ ମେସିନ୍ ଅଛି, ତାଙ୍କର ସୁଗର ବି କଣ୍ଟ୍ରୋଲରେ, ସୁଗର ନାହିଁ, ବଟ୍ ତାଙ୍କର ପ୍ରୋବ୍ଲେମ୍ ହେଉଛି ଅଣ୍ଟା ହିଁ। ଆଉ ଦେଖାଯାଉ କ'ଣ ହେଉଛି। ଏମ୍ଆର୍ଆଇର ରିପୋର୍ଟରେ, ଏମ୍ଆର୍ଆଇର ତ ରିପୋର୍ଟ ଆସିନଥିଲା କି ଆସିଥିଲା ମୁଁ ତ ଜାଣିନି, କିନ୍ତୁ ସିଟି ସ୍କାନ୍ର ରିପୋର୍ଟ ଭଲ ଅଛି। କିଛି ମାନେ ମୁଣ୍ଡ ପାଇଁ କିଛି ଆମେ ଭାବୁଥିଲୁ ଆବସେଣ୍ଟ ହେଲା ରହୁଛନ୍ତି, କିଛି ଅଛି କି ନାଇଁ, ମୁଣ୍ଡ ଠିକ୍ ଅଛି ପୁରା। ଆଉ ଏମ୍ଆର୍ଆଇର ରିପୋର୍ଟ ଆସିଛି ମୁଁ ଜାଣିନି କି ଆସିନି ଜାଣିନି, ଏଇଟା କନଫର୍ମ ନାହିଁ। ସେଇଭଳିଆ ବାବା ସକାଳୁ ସକାଳୁ ପଳେଇଛନ୍ତି କଟକ। ମୁଁ ସେଇପଟେ ଭାତ ଆଉ ଡାଲି ବସେଇଦେଲିଣି, କ'ଣ ଟିକେ ଭଜା ତରକାରୀ କରିବି। ଆଉ ପୁରା गले में ଖିଚ ଖିଚ କାଶ ବି ହେଉଛି। ଆଉ ଆଜି ମୁଁ ବେଶୀ ଖୁସି କ'ଣ କହିଲେ, 2 ଦିନ ହେଲା ତ କାର୍ପେଣ୍ଟ୍ରି କାମ ଚାଲିଲାଣି, କିନ୍ତୁ ଜଣେ ମାନେ ଆସୁଥିଲେ, ଏମିତି ଚାଲିଥିଲା। ମୁଁ କହିଲି କେତେ ସ୍ଲୋରେ ଯାଉଛି। କାଲି ତ କହିଲି, ଆଜି ତିନି ଜଣ ଖଣ୍ଡେ ପଠେଇଛନ୍ତି, ଆଜି ଜୋରଦାର କାମ ଚାଲିଛି। ଆଉ କ'ଣ କେତେ ହେଲାଣି ମୁଁ ଦେଖିନି ବି, ଉପରକୁ ଯାଇନି। ମୁଁ ମୋର କପଡ଼ା ସଫା କରି ଏଇଠି ହିଁ ଶୁଖେଇ ଦେଉଛି। ଯାଇଥିଲି କାଲି, ବଟ୍ ଜଣେ କେତେ କାମ କରିବେ? ସେ ତାଙ୍କର କ'ଣ ଭିତରେ ଭିତରେ କାମ ଯେଉଁ କରୁଥିଲେ, ମୋତେ କିଛି ବୁଝା ହିଁ ପଡ଼ୁନଥିଲା କେତେ କ'ଣ କାମ କରୁଥିଲେ। ଆଉ ଏବେ କାମ ଚାଲିଛି, ଆଉ ଟିକେ ଗଲେ ଯିବି, ଦେଖିବି ଆଉ କେତେ କ'ଣ କାମ ହେଲାଣି। ତାଙ୍କୁ କହୁଥିଲି, ସେ କହିଲେ କ'ଣ କରିବୁ ମ୍ୟାଡ଼ାମ୍, ଆଉ ଆସୁନାହାନ୍ତି ତ, ଏମିତି ପୂଜା ପୂଜି ସବୁ ଚାଲୁଛି ନା। କ'ଣ କହିଲେ ନା, କୁମାର ପୂର୍ଣ୍ଣିମା ପରେ ଏବେ ତ ପୁରା ଫେଷ୍ଟିଭାଲ୍ ଟାଇମ୍ କହିଲେ ଚଳେ। ଦଶହରା, ଦଶହରା ପରେ ଆସିଗଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଗାଁରେ ସବୁ ଯାତ୍ରା ଫାତ୍ରା ଏସବୁ ଚାଲେ। ଏମିତି ହେଇକି ଆସୁନଥିଲେ। କହିଲି ହଁ, ଠିକ୍ ଅଛି, ଆଉ କ'ଣ କରିବା। ମୁଁ ଭାବିଥିଲି କ'ଣ କହିଲେ କି ଦିୱାଲି ସୁଦ୍ଧା ପୁରା ରେଡ଼ି ହେଇଯିବ, ଆଉ ଘର ଗୁଡ଼ା ବି ଟିକେ କଲର୍ ଦେବାର ଅଛି, କାମ ଥିଲା। ଏଇ ଘରେ ବି ଟିକେ କାର୍ପେଣ୍ଟ୍ରି କାମ କରିବୁ ଭାବୁ, ଦେଖାଯାଉ, କିଛି ଡିସାଇଡ଼୍ କରିପାରୁନୁ। ଆଉ ଏମିତି ହେଇକି ମେନ୍ ଏ ଗଦିଟାକୁ ଆମେ ଆଣି ଏଇଠି ରଖିଦେଇଛୁ, ନହେଲେ ସେ ନହି ନହି ଭାଙ୍ଗି ଯାଇଥାନ୍ତା। ଆଉ ଏଇଠି ଶୋଇଲା ବେଳୁ ମଶା କାମୁଡ଼ା, ଏମିତି ପୁରା ବିରକ୍ତ ହେଇକି ଚାଲିଛି। 2-4 ଦିନ ପରେ ହେବ। ନାଇଁ, ଏ କାମ କାର୍ପେଣ୍ଟ୍ରି କାମ ହେଇସାରିଲା ପରେ ପୁଣି କଲର୍ କାମ ହେବ ନା, ତାକୁ ପୁଣି କେତେ ଦିନ ଲାଗିବ। ଏମିତି ହେଇକି ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ବାବା ପଳେଇଛନ୍ତି, ମୁଁ ଆଜି ଟିକେ ପାର୍ଲର ଯିବି। ଚୁଟି ଗୁଡ଼ାକ କେତେ ଦିନ ହେଇଗଲାଣି, ଟିକେ ଟିକେ କରିବା, ଦେଖିବା। ଆଉ ପାର୍ଲର ଗଲେ କ'ଣ କହୁଛନ୍ତି ଦେଖିବା। ଆଉ ମାଆକୁ କହୁନି, ମା ଶୁଣିଲେ ଯେଉଁ ସୁଧା ଶୋଧିବେ, ଆଉ କୁହନ୍ତୁନି। ମୁଁ ପଳେଇ ଯାଇଥାନ୍ତିନି ମାର୍କେଟ, ମାନେ ପାର୍ଲର କେବେଠୁ ଯାଇକି ଚୁଟି ଟିକେ କାଟି ଦେଇଥାନ୍ତି। ଆଗ ଚୁଟି ଗୁଡ଼ା ବଢ଼ିଗଲାଣି। ହେଲେ କ'ଣ ପାଇଁ କହିଲେ, ବାବା କହିଲେ କି ମାନେ ତାଙ୍କର ଜଣେ ଫ୍ରେଣ୍ଡ, ଏମିତି ହିଁ ରିଲେଟିଭ୍, ଚିହ୍ନା ପରିଚୟ, କହିଛନ୍ତି ଝିଅ ସେଇ ପାର୍ଲରକୁ ତମେ ଯାଅ। ମୁଁ କହିଲି ହଉ ଠିକ୍ ଅଛି, ଯିବି। ମୁଁ ନା ବ୍ରହ୍ମପୁରରେ ସାଙ୍ଗମାନେ ପାଖରେ ତ ଏବେ କାଟିଥିଲି ସର୍ଟରେ, ହଁ, 2-3 ଥର କାଟିଛି ବ୍ରହ୍ମପୁରରେ। ନାଇଁ ତ ମୁଁ ରାଉରକେଲା ଗଲେ କାଟିଦିଏ ଏମିତି। ଗୋଟେ ଥର କାଟିଥିଲି ବଡ଼ ବଜାର ନେଚର୍ସ ଅଛି, ସେଇଠି କାଟିଥିଲି। ଆଉ ଯେଉଁଟାକି ମାନେ ଷ୍ଟେପ୍ କଟ୍ ହେଲା କିଛି କାଟିଲେ, ଖାଲି ଆଗ ରେଜର କାଟିଲେ ମୁଁ ଆଗରେ କାଟିବି, ମୋର ଏ ପାଖରେ ପାର୍ଲରରେ କାଟିଦିଏ। ଆଉ ୟାଙ୍କ ପାଖକୁ ଯିବି ଏଇଠି, ଇଏ ବି କ'ଣ କାଟିବି ମୁଁ ଜାଣିନି। ଆକ୍ଚୁଆଲି ସିଏ କ'ଣ କହିଲେ, ସିଏ ମୋର ସବସ୍କ୍ରାଇବର, ମୋର ଭିଡ଼ିଓ ବି ଦେଖନ୍ତି। ଆଉ ମୁଁ ଯେହେତୁ ଗୋଟେ ଥର ଏମିତି ଆମ ଘରକୁ ଗୋଟେ ଥର ଆସିଛନ୍ତି, ତ ଚିହ୍ନା ପରିଚୟ ହେଇଯାଇଛୁ। ମୁଁ କହିଛି, ଆଉ ଦିଦି, ମୁଁ ତମ ପାଖକୁ ହିଁ ଆସିବି। ନା, ହଁ, ଠିକ୍ ଅଛି। ତ ମେନ୍ କ'ଣ କହିଲେ କି ପାର୍ଲର ଗଲେ ନା ମୋ ଟାଇମ୍କୁ କେଉଁ ଟାଇମ୍ ହେବନି। ତ ଯେହେତୁ ମୋର ମୋତେ ମିଳିଯାଇଛନ୍ତି ଗୋଟେ ବଢ଼ିଆ ଦିଦିଟେ, ତ ମୋ ଇଚ୍ଛାରେ ମୁଁ ଯିବି। ସେଇଟା ମୋତେ ଘର ଭଳିଆ କିଛି ଏମିତି ଲାଗିବନି କି ନାଇଁ ଗୋଟେ ସ୍ପେଶାଲ ଟ୍ରିଟ୍, ଘର ଭଳିଆ ଯାହା କରୁଛ କର ଦିଦି, ଏମିତି ହିଁ ଫିଲ୍ ହୁଏ। ତ ମୁଁ ପୁରା ଖୁସି ହେଇଛି, ଯାହା ଗୋଟେ ମୋତେ ପାର୍ଲର କରିଛନ୍ତି ସେ ଦିଦି ମିଳିଗଲେ। ମୋତେ ଯେତେବେଳେ ଯାହା ଇଚ୍ଛା ହେଲା, ମୁଁ ଯାଇକି ଘରେ ବସିକି, ଇଭେନ୍ ରାତି 2ଟାରେ ବି ଯଦି ଫୋନ୍ କରି, ଦିଦି ମୋର ଏମିତି ହେଇଛି, ପୁରା ରେଡ଼ି, ଆଉ କିଛି ଟେନସନ୍ ନାହିଁ। ତ ମୁଁ ଆପଣମାନଙ୍କୁ ଗଲେ ମିଶେଇବି ତାଙ୍କ ସହିତ। ପୁରା ବିନ୍ଦାସ ଦିଦି ସିଏ। ଯେମିତି ପ୍ରିୟା ଦିଦି ଥିଲେ ମୋର ରାଉରକେଲାରେ, ଟେନସନ୍ ନାହିଁ, ରାତିରେ ଘରେ ଶୋଇପଡ଼ିଲେ ବି ଚିନ୍ତା ନାହିଁ, କିଛି ନାହିଁ। ସେମିତି ଏଇଠି ମୋତେ ଗୋଟେ ଦିଦି ମିଳିଗଲେ, ମୁଁ ଖୋଜୁଥିଲି। ଦିଦିଙ୍କୁ ବି ଆସିଲେ ନା ତାଙ୍କର ବି ଆଉ ଟେନସନ୍ ନାହିଁ। ଦିଦି, ସେ ଦିଦି ଡାକି ଦେଇ, ଆସ ଦିଦି, ଏଇଠି ଖାଇବା ପିଇବା କରିବା, ଘରେ ଆମର ପାର୍ଲର ଯାହା କରିବାର ଅଛି କରିବା, ସେଇଭଳିଆ। ଆଉ ମୁଁ ଗଲେ ଆପଣମାନଙ୍କୁ ମିଶେଇବି ତାଙ୍କ ସହିତ। ଆଉ ଆଜି ଯିବି, ଏବେ କାମପତ୍ର ସାରିଦେବି, କାହିଁକିନା ଏବେ ଆଜି ଟିକେ କମ୍ ରୋଷେଇ ଅଛି। ତ କାମ ସାରିକି ଯିବି, ଦେଖାଯାଉ। ଆଉ ଆପଣମାନଙ୍କ ସହିତ ବି ମିଶେଇବି ତାଙ୍କୁ। ଆଉ କେମିତି ତାଙ୍କୁ ମୁଁ କହିଛି, ଦିଦି, ଗୋଟେ ଭଲ ମୋର ହେୟାର କଟ୍ କରି। ନା, ହଁ, ଠିକ୍ ଅଛି, ଲୁକ୍ ଚେଞ୍ଜ କରିବ କି? ମୁଁ କହିଲି, ହଁ, ମୋତେ ଟିକେ ଭଲ ଲାଗେ। ଆଉ ତ କିଛି ମୁଁ ତ ଆଇବ୍ରୋ ତ ନାହିଁ। ମୋତେ ସିଏ ଫାଷ୍ଟ ହେଲେ ଆଇବ୍ରୋ କରିବା ପାଇଁ, ମୁଁ ଯେତେବେଳେ ଫାଷ୍ଟ ଦିନ ଏମିତି ଯାଇଥିଲି, କହିଲେ କି ଆଇବ୍ରୋ କରିଦେବି। ମୁଁ ଖାଲି ଏମିତି ମିଶିବା ପାଇଁ ଯାଇଥିଲି, ବାବା ନେଇକି ତାଙ୍କୁ ମୋତେ ଦେଖା କରେଇଥିଲେ। ମୁଁ ନାଇଁ, ମୁଁ ଆଇବ୍ରୋ କରୁନି। ସେ ବିଲିଭ୍ ବି କରିପାରିଲେନି। ମୋ ଆଇବ୍ରୋ ଦେଖନ୍ତୁ ସାଙ୍ଗମାନେ। ମୁଁ କେବେ ବି ଆଇବ୍ରୋ କରେନି, କେବେ ବି ଆଇବ୍ରୋ କରେନି। ସେମିତି କିଛି ତ ନାହିଁ। ଆଉ ମୁଁ କହିଲି, ଦିଦି, ଏଠି ତ କିଛି ତ ନାହିଁ, କ'ଣ ଉଡ଼େଇବ ତମେ? ସିଏ ଦେଖିକି କହିଲେ, ସତରେ? ମୁଁ କହିଲି, ହଁ, ସତରେ, ମୁଁ ମିଛ କହୁନି। ତାପରେ ମୁଁ କହିଲି, ଯଦି ତମକୁ ବିଲିଭ୍ ହଉନି, ତମେ ସାୟନର ଆଇବ୍ରୋ ଦେଖିଦିଅ। ଆଉ ଯଦି ବିଲିଭ୍ ହଉନି, ମୋ ଭାଇର ଆଇବ୍ରୋକୁ ଫଟୋ ଉଠେଇକି ଦେବି। ମୋ ସାନୁର ସିଏ କରେ 4 ମାସ 5 ମାସରେ ଏମିତି କରେ, ତାର ବି ବହୁତ କମ୍ ଆଇବ୍ରୋ। ଆମର ପୁରା ମୋ ଫ୍ୟାମିଲିର ହିଁ ସେମିତି। ମୋ ମମି ନାହିଁ, ମୋ ବାବା, ମୋ ଭାଇ, ମୁଁ, ଆଉ ଏବେ ଆସିଲା ମୋ ସାୟନ। ମୋ ସାୟନର ବି ଆଇବ୍ରୋ ନା ପୁରା ଗର୍ଲ ମାନ ଭଳିଆ ପୁରା ସେଭ୍ ହେଇକି। କ'ଣ ମୁଁ ଯଦି ଆପଣ ନୋଟିସ୍ ଯଦି ନ କରିଥିବେ, ଭିଡ଼ିଓରେ ଦେଖନ୍ତୁ। ଆଉ ମୁଁ ନହେଲେ ଆପଣମାନଙ୍କୁ ଜୁମ୍ କରିକି ତା ଆଇବ୍ରୋ ଗୁଡ଼ା ଦେଖି, ପୁରା ସାଇଜ୍ ମୋ ଭଳିଆ। ମୋର ତ କାର୍ବନ କପି। ଏ କଥା କହିଦେଲେ ସିଏ ଯେଉଁ ରାଗିଯିବେ ଆଉ କୁହନ୍ତୁନି। ନାଇଁ ନାଇଁ, ସାୟନ ମୋ ଭଳିଆ। ଆମ ଘରେ ବାବା କହିବେ, ନାଇଁ, ସାୟନ ମୋ ଭଳିଆ। ଦିଦି କହିବେ, ନାଇଁ, ସାୟନ ବୁଆ ଭଳିଆ। ମୁଁ କହିବି, ନାଇଁ, ସାୟନ ମୋ ଭଳିଆ। ଇଏ କହିବେ, ନାଇଁ, ସାୟନ ମୋ ଭଳିଆ। ମୋ ଭାଇ କହିବ, ନାଇଁ ନାଇଁ, ସାୟନ ମୋ ଭଳିଆ। ସାନୁ କହିବ, ନାଇଁ ନାଇଁ, ତାର ବୁଦ୍ଧି ଗୁଡ଼ା ମୋ ଭଳିଆ। ସିଏ ତାକୁ ଆଉ ତାଙ୍କ ତା ଭଳିଆ କମ୍ପେୟାର କରୁନି, କହୁଛି ନାଇଁ, ତା ବୁଦ୍ଧି ଗୁଡ଼ା ମୋ ଭଳିଆ। ମୁଁ କହିଲି, ହଁ, ସେ ଗୋଟେ ପିଲା କେତେ ଜଣଙ୍କର ହବ କେଜାଣି। ଏମିତି ହେଇକି ଲାଗିଥାଉ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଲେ ଯାଇକି ଆସିବି। ଆଉ କେବେ ଯିବି ଜାଣିନି, ଏବେ ଯିବି କି ଖରାବେଳେ ଯିବି। ଖରାବେଳେ ହିଁ ଯିବି, ଖାଇବାକୁ ପିଇବାକୁ ସମସ୍ତଙ୍କୁ ଦେଇଦେବି, ସାୟନକୁ ଶୋଇ ଦେଇକି ଯିବି। କାନର ଟିକେ ପିନ୍ଧିବି, ଆସିଲେ ପିନ୍ଧିବି, ଆଉ ଯାଇକି ଆସିଲେ ପିନ୍ଧିବି। ପୁରା ଖାସ ହେଉଛି ଯେ କହିବାକୁ ନାହିଁ। ଭାତ ଡାଲି ହେଇଗଲାଣି, କଲରା ଟିକେ ସିଝିଛି, ତାକୁ ପିଠଉ ଦେଇକି ଆଜି ଭାଜିବି କଲରା ଭଜା। ଆଉ କ'ଣ କରିବି ଦେଖାଯାଉ। ଆଉ 3 ଦିନ କେତେ ଟଙ୍କା ଜାଣିନି। ସେ ପୁରା 3 ଦିନ ହେଲା ଖୋଜୁଥିଲେ। ଥଣ୍ଡା ଯେହେତୁ ବାବାଙ୍କୁ ମୋତେ ସବୁ ଆରମ୍ଭ ହେଲାଣି, ଯାଇକି ସାୟନକୁ ସ୍କୁଲରେ ଛାଡ଼ିବେ। ସ୍କୁଲରେ ଛାଡ଼ିଲା ବେଳେ ଖୋଜି ଖୋଜି ଆସି କେମିତି ଆଜି ବି ସେମିତି ସ୍କୁଲରୁ ଖୋଜି ଖୋଜି ଆସିଛନ୍ତି, ଆଜି ମିଳିଗଲା। କହିଥିଲେ ତାକୁ କି ପସାରୁଣି ନେଇକି ଆସିବୁ, କହିଥିଲେ ସେ ଲୋକଟା, ମାନେ ଯିଏ ଶାଗ ହେଲା ବିକୁନି, ତାକୁ କହିଥିଲେ ପସାରୁଣି ନେଇକି ଆସିବୁ, ବଢ଼ିଆ ଲାଗିବ ପୁରା। ହଁ।
କାଟିକିରି ଡଙ୍କ ଧରି।
ଡଙ୍କ କାଟନ୍ତିନି, ଆଉ କ'ଣ ପତ୍ର ବାଛିକି ଦେବେ କି? ମୁଁ ଯାଏ, କଲରା ଭଜା ହେଇଗଲାଣି, ବସେଇବି। ଆଉ କ'ଣ କାଙ୍କଡ଼ ଭାଜିବା କି ଶାଗ ଅଛି ଦେଖିବା। ଆଉ ତ ସାଙ୍ଗମାନେ, ଆଉ ମୁଁ ଯେମିତି କହିଲି କି ଇଏ ପସାରୁଣି ନେଇକି ଆସିଛନ୍ତି, ମୁଁ ତ ଆଉ ଦେଖେଇନି। ମାନେ ସିଏ ଆଣିକି ମାଆଙ୍କୁ ଦେଇଛନ୍ତି। ମୁଁ ସେ କ'ଣ କହିଲେ କିଚେନରେ ସବୁ ସଫାସଫି କରୁଥିଲି, ଅନ୍ୟ କାମ, ଆଣିକି ମାଆଙ୍କ ମାନେ ଆଣିକି ରଖିଛନ୍ତି, ମା ତାଙ୍କର ନେଇକି ସଫା କରିବାରେ ଲାଗିଛନ୍ତି। ମୁଁ ହଠାତ୍ ଦେଖିକି ପୁରା। ତ ମା କହିଲେ, ମୁଁ ଭାତ ଡାଲି ଅଲରେଡ଼ି କରିସାରିଥିଲି, ମାନେ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି। ଆଉ ଥରେ ସେ ଡାଲିକୁ ରଖିଲି, ପସାରୁଣୀ କରିବି। ଆଉ ମାନେ ସାୟନ ପଳେଇ ଆସିବ ତ ସେଥିପାଇଁ ଫଟାଫଟ କରୁଛି। ଆଉ ପସାରୁଣୀଟା ନା ବାଟିବା ପାଇଁ ଏତେ ଟାଇମ୍ ଲାଗିଲା, ଆଉ କ'ଣ କହିବି। ମାନେ ପତ୍ରଟା ଟିକେ ଗ୍ରାଇଣ୍ଡରରେ ଛିଡ଼ିବା ପାଇଁ ଟିକେ ଲେଟ୍ ହୁଏ ନା। ତ ମୁଁ ଏଇଠି ବସିକି ପସାରୁଣୀ ବାଟୁଛି। ଏଇଠି ବସିକି ବାଟୁଛି କାହିଁକି କହିଲେ, ଆମର କରେଣ୍ଟ ପଳେଇ ଯାଇଛି ଆଉ ଇନଭର୍ଟରରେ ଯେଉଁ କନେକ୍ସନଟା ଏଇଠି କେବଳ ଅଛି, ସେଇ କିଚେନ୍ ପାଖରେ ନା, ସେଇଟା କରେଣ୍ଟ ଥିଲେ ହିଁ ହେବ। ତ ମୁଁ ଏଇଠି ଆରାମରେ ଗୋଟେ ଷ୍ଟୁଲ୍ ପକେଇ ଦେଇଛି, ଚେୟାର ପକେଇଛି, ଟିଭି ଦେଖି ଦେଖି ମୁଁ ମୋର ବାଟୁଛି, ଏନ୍ଜୟ କରୁଛି। ତା ସହିତ ବାବା ଆଣିଥିଲେ କାଲିଠୁ, ମୋତେ ଆଣିକି ଦେଇଥିଲେ ଏତେ ସାରା ଭିକ୍ସ ଚକୋଲେଟ୍, ତାକୁ ମୁଁ ଗୋଟେ ଗୋଟେ ପାଟିରେ ପକାଉଛି, ତଣ୍ଟିଟା ଟିକେ କ୍ଲିଅର୍ ହେବ କହିକି। ଆଉ ଆତା ବି ହସ୍ପିଟାଲ ଯାଇକି ଆସିଲେଣି, ତାଙ୍କ ସକାଳୁ ହେଇ ଯାଇଥିଲେ, ବ୍ଲଡ଼ ଟେଷ୍ଟ ହେଲା, ସବୁ କରିକି ଆସିଗଲେଣି। ମାନେ ଟିଫିନ୍ ସିଏ ନା ଧରିକି ପଳେଇଥିଲେ, ବିଫୋର୍ ଆଫ୍ଟର ସବୁ ଟେଷ୍ଟ କରିବେ କହିକି। ତାଙ୍କୁ ରୁଟି ଭଜା ସକାଳୁ କରିକି ଦେଇ ଦେଇଥିଲି। ବାବା ତ କଟକ ପଳେଇଛନ୍ତି। ଆଉ ବାବା ଆସିଗଲେ, ଆତା ଆସିଲେଣି। ତ ଆତା ଆସୁ ଆସୁ ଘରେ ବାସ୍ନା ବସୁ ବସୁ କହୁଛନ୍ତି, କ'ଣ ଆଜି ପସାରୁଣୀ ନେଇକି ଆସିଛ? ମୁଁ କହିଲି, ଆମର ପସାରୁଣୀ ଗୋଟେ ଏମିତି ଜିନିଷ, ମାନେ କ'ଣ କହିବି। ମୁଁ ତ ଭାବିଲି, ମୁଁ କହିଲି, ଆତା ଆମର ଉପରେ କାର୍ପେଣ୍ଟର କାମ କରୁଛନ୍ତି, ସେମାନେ କ'ଣ ଭାବିବେ ମୁଁ ଏଇଟା ବାଟିଲେ। ମୁଁ ନା ପୁଣି ଏଇ ରୁମ୍ରେ ବସିକି ବାଟୁଛି ଯେ ତା'ର ବାସ୍ନାଟା ଏମିତି, ଆଉ କ'ଣ କହିବି। ତ ମାନେ ଏଇ ଠିକ୍ ବାଟିବା ଟାଇମ୍ରେ ଯେହେତୁ କରେଣ୍ଟ ପଳେଇଛି, ଆଉ ଉପରେ ତ କରେଣ୍ଟ ନଥିଲେ କାମ କେମିତି କରିବେ? ସେମାନେ ଚା ପିଇବା ପାଇଁ ଟିକେ ବାହାରକୁ ପଳେଇଥିଲେ। ସେଇ ଭାଗ୍ୟ ଭଲ କି ମୁଁ ବାଟି ଦେଇଛି। ଫିର୍ ବି ଆଉ ତାପରେ ରୁମ୍ ସ୍ପ୍ରେ ପକେଇଲି ଘରେ। ମୁଁ ପୁରା ମାନେ ଭାବୁଥିଲି, କହିଲି କ'ଣ ଭାବିବେ ଆତାର ମୋର ଏମିତି ହିଁ କଥା ହେଉଛି। ଆତା କହୁଛନ୍ତି ଗନ୍ଧ ହେଉଛି, ଗନ୍ଧ ହେଉଛି। ସେମାନେ ସିଟ୍ରୁ ଚଢ଼ୁଛନ୍ତି ହିଁ କହିଲେ, ପସାରୁଣୀ ନେଇ ଆସିଛ? ମୁଁ କହିଲି, ହଁ, ନେଇ ଆସିଛୁ। ସେପଟେ ମୁଁ ଆତାଙ୍କୁ କହୁଛି, ଦେଖନ୍ତୁ। ତ ୟା ମାନେ ଶୀଘ୍ର କରିଦେଲେ। ସାୟନ ତ, ମୋ ସାୟନ ନା ଭାରି ଖୁସି ଏସବୁ ପସାରୁଣୀ ଖାଇବା ପାଇଁ, ତାକୁ ବହୁତ ପସନ୍ଦ, ମାନେ ସୁପ୍ ଭଳିଆ ଲାଗେ। ଆଉ ମୁଁ ତ ବେସର ବଟା ଦେଇକି ହିଁ ପସାରୁଣୀ କରେ। ତ ବସିକି ଘଣ୍ଟାଟେ ହେଲା ବାଟୁଛି। ମୁଁ ଆରାମରେ ନ୍ୟୁଜ୍ ଲଗେଇ ଦେଇଛି, ନ୍ୟୁଜ୍ ଏପଟେ ସେପଟେ ଗୀତ ଫିତ ସବୁ ଦେଖିକି ବାଟୁଛି। ଆଉ ଇଏ ବହୁତ ସାରା ବି ମାନେ ମଟର ଆଉ ଲୁଣ ସବୁ ଆଣିଛନ୍ତି, ତାକୁ ବି ନେଇକି ରଖିବି ଏକା ସହିତ। ସବୁ ଯାହା ଆଣିଥିଲେ ତ ଏଇଠି ହିଁ ଅଛି, ଆଉ ମୁଁ ନେଇକି ରଖିବି। ତ ଦେଖନ୍ତୁ, ଭିକ୍ସ ଚକୋଲେଟ୍ ଆଉ ଚୋବଉଛି ଚୋବଉଛି। ଆଉ ପାର୍ଲର ଯିବି ତ କହିଲି, ଏଇ ତ ପଳେଇ ଆସିଲେ ମୋ ଡାଡୁ ରାଜା। ଆଉ ହେଇଗଲା ଠିକ୍ ଟାଇମ୍ ତାର ଆସୁ ଆସୁ। ମୁଁ ଭାବିଥିଲି ଆସିବା ପୂର୍ବରୁ ବନେଇଦେବି, କିନ୍ତୁ ବାଟି ହେଉନଥିଲା, ତ ସେଇଥିପାଇଁ ହେଇନି। ତ ସାୟନ ନା ଆଜି ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଦେଇଛି ଆପଣମାନଙ୍କୁ, ମୁଁ କାଲି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସେ ପଳେଇ ଆସିଲାଣି। କେମିତି ସିଏ ମାନେ ଗାଧେଇବା ଭିତରେ ମୋର କେମିତି ପସରୁଣୀଟା ହେବ, ମୁଁ ଖାଲି ଚିନ୍ତା କରୁଛି। କରିଦେବି, ସେ ଯେତେବେଳେ ଗାଧୋଉଥିବ ତା ଭିତରେ ମୋର ସରିଯିବ। ତାପରେ ତାକୁ ଫଟାଫଟ ଖାଇବାକୁ ଦେଇଦେବି। ଆଉ ଯେହେତୁ ସିଏ ଦେଖୁଛି ପସରୁଣୀ ହେଉଛି, ଗରମ ଗରମ ହିଁ ପିଇବ, ସିଏ ଜାଣିଦେଇଛି ପୁରା। ତ ସିଏ ଶୀଘ୍ର ଆଉ ଟିକେ ଗାଧେଇ ଦେବ। ଯେମିତି ଚିକେନ୍ ଆଉ ମଟନ୍ ହେଲେ ସେମିତି ଏଇଟା ହେଲେ କିଛି ନୂଆ ଜିନିଷ ଗୋଟେ ହେଲେ ସିଏ ଫଟାଫଟ କରିଦେବ। ତ ମୁଁ ଏଇଠି ବସେଇଦେଲି ପସାରୁଣୀ ପାଇଁ, ମୋର ଡେକ୍ଚି ବସେଇଦେଲି। ତ ଟିକେ କ'ଣ କହିଲେ, ପାନମହୁରି ଆଉ ସୋରିଷ ଫୁଟଣ ଦେଇକି ଫୁଟେଇଦେଲି। ଆଉ ତାପରେ ପସାରୁଣୀଟା ଯେଉଁ ବାଟିଥିଲି ତାକୁ ଟିକେ ଭଲସେ କଷିବି ପୁରା। ମାନେ ମେନ୍ ହେଲା ନା, ପସାରୁଣୀଟାକୁ ଯେତେ ଭାଜିବେ ତା'ର ଟେଷ୍ଟଟା ସେତେ ଆସିବ। ତେଲ ଟିକେ ଅଧିକ ଦେଇକି ଭାଜିବାକୁ ପଡ଼େ। ମୁଁ ଟିକେ ପକେଇଥିଲି, ଟିକେ ତେଲ ପକେଇଥିଲି, ଆଉ ଟିକେ ତେଲ ପକେଇକି ଭଲସେ ପୁରା ଭାଜୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ଦେଇଦେଲି। ଆଉ ପୁରା ରାଗ ରାଗ କରିକି ମସ୍ତ କରିବି। ଆଉ ଆଜି ରସୁଣ ପଡ଼ିବନି, ମୁଁ ଯେଉଁ ମସଲା ବାଟିଛି ସେଇ ମସଲାରେ ରସୁଣ ପକେଇନି, କାହିଁକିନା ଆତା ତ ପିଆଜ ରସୁଣ ଖାଉନାହାନ୍ତି କାର୍ତ୍ତିକ ମାସ କାହିଁକି। କେବଳ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ମେଞ୍ଚେ ଖଣ୍ଡେ ପକେଇକି ବାଟି ଦେଇଛି। ପୁରା ମାତ୍ର ରାଗ ରାଗ ହେଇକି ବଢ଼ିଆ ହେଇଥିଲା ସାଙ୍ଗମାନେ। ଏ ଦେଖନ୍ତୁ, ପୁରା ଶୁଖିଲା କରିକି ଭାଜିଦେଲି। ମାନେ ଆପଣ ଯେତେ ପାଣିଆ କରିକି ବାଟିଥାନ୍ତୁ, କିନ୍ତୁ ତାକୁ କଷି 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 ପୁରା ଶୁଖିଲା କରିବେ। ତ ଇଏ ଦେଖନ୍ତୁ, ମୋର ମାନେ ମସଲାଟା ସେଥିପାଇଁ ୟେଲୋ ଦେଖାହେଉଛି, କାହିଁକିନା ମୁଁ ନା ସେଥିରେ କଞ୍ଚା ଶୁଖିଲା ଲଙ୍କା ମେଞ୍ଚେ ପୁରା ବାଟି ଦେଇଛି। ତ ହେଇଗଲା ମୋର କଷାକଷି ହେଇଗଲା। ୟାକୁ ଏବେ ପାଣି ଦେଇଦେବି, ନର୍ମାଲ୍ ଥଣ୍ଡା ପାଣି ହିଁ ଦେବି, ବେସର ବଟା। ତାପରେ ମୋର ଯେମିତି କାଟିଛି 2ଟା ପୁରା ବାଇଗଣ କାଟିଛି, କଷି କଷି ବାଇଗଣ, ତାକୁ ପକେଇବି। 3ଟା ଆମ୍ବୁଲ ପକେଇକି ରେଡ଼ି ହେଇଯିବ ମୋର ତରକାରୀ।
କ'ଣ ଆପଣ
ମୋର ହେୟାର ୟାମି ୟାମି ପସାରୁଣି ପିଇବା ଛାଣି ଛାଣି। ଦେଖନ୍ତୁ, ଇଏ ଆସିଲେ ବୋଲି ମୁଁ ଗରମ ଟିକେ କରିଦେଲି। କାହିଁ, ମୁଁ ତ ଗୋଟେ ପୁରା ପିଇବି ଖାଲି, ଆଉ କିଛି ଆଜି ଭାତ ବି ଖାଇବିନି।
ହଁ, ଠିକ ଅଛି।
ବାସ୍ନାଟା ବଢ଼ିଆ ହେଉଛି। ଚାଲ ଚାଲ, ଖାଇ ପକେଇବା ଚାଲ। ଥଣ୍ଡା ଆତା ପିଇ ସାରିଲେଣି ମେଡ଼ିକାଲରୁ ଆସିକି। ଗରମ ପସାରୁଣିଟା ଗରମ ଗରମ ହିଁ ଭଲ ଲାଗେ। ମୁଁ ତ ଏତିକି ପିଇବି ବାସ୍, ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ ଏଇ ଟିକେ ଆଜି ଭାଜିଥିଲି ନା, କ'ଣ କହିଲେ, କଲରାକୁ ଦେଇ ଭାଜିଥିଲି, ଭଲ ଭଲ ଲାଗେ ତା କଲରା ଭଜା। ଯାହାହେଲେ ପିତା ଲାଗୁଛି ଏ କଲରାଟା।
କଲରା ମାନେ ପିତା ପରା।
ବଢ଼ିଆ ହେଇଛି, ଚିପ୍ସ ଭଳିଆ। ଗରମ ଗରମ ଖାଇଲେ ଆହୁରି ବେଶୀ ନା। ହୁଁ, ନେ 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 ନେ। ସାୟନ କାଇ?
ଆଉ ଦେଖି, ଆଉ ଦେଖି, ସାଇନ୍ ଟିକେ। ସାଇନ୍ କ'ଣ ହେଇଛି?
କି ଖୁସି ପସାରୁଣି। ସିଏ ଏତେ ଲୋଭି, ପାପାରଟା ପିଇବ ନେଇକି, ନିଜର ପିଇନି, ଆହୁରି ସରିନି।
ସବୁ ଖାଇଦେବି।
ମୁଁ ଖାଇଲି, ମୋ ପେଟ ଫୁଲିଗଲାଣି। ନାଇଁ, ଆଉ ନାଇଁ। ଓ ଆକ ଚାଲୁଛି କପିଲ ଶର୍ମା ଶୋ। ଆଉ କ'ଣ ଅଛି କି ଦେଖିବାକୁ? ଆଉ କିଛି ନାହିଁ, ନାଇଁ କି? ଜଲ୍ଦି ଫିନିଶ।
ଦେଖିଲ ଶାଗୁନ କଣ କହିଲା?
ଓହୋ, ଶାହରୁଖ ଖାନର ଫ୍ୟାନ୍ ଦେଖନ୍ତୁ। ଆଉ କାହାର?
କଣ କହିଲା ଗୋଟେ ଶୁଣିଲି।
ସାୟନ, ଗୋଟେ ଡ୍ରପ୍ ବି ତଳେ ପଡ଼ିବନି।
ମୁଁ ବନ୍ଦ ପଜ କରୁଛି।
ୟାକୁ ଦେଖ, ୟାକୁ ଦେଖ, ଗୋଟେ ଡ୍ରପ୍ ବି ତଳେ ନ ପଡ଼େ ଯେମିତି।
ପିଅ, ମତେ ଦିଅ। ଜଲ୍ଦି ବି ପକେଇନି କୋଉଟାନି ଲକ୍ଷ୍ମୀ ମା ରାଗେ।
ସାୟନ, ଟାଇମ୍ ହେଲାଣି, ଖାଇକି ଶୀଘ୍ର ଶୋଇବୁ, ଚାଲେ।
One spoon.
ତ ସାଙ୍ଗମାନେ, ମୁଁ ଯେମିତି କହୁଛି, ମାନେ ଖାଇବା ପିଇବା ସରିଲା, ସାୟନକୁ ଶୋଇ ଦେଇକି ପାର୍ଲର ଆସିବି କହିଥିଲି, ବଟ୍ ସାୟନ ଉଠି ପଡ଼ିଲା 4:30, ଏମିତି 5ଟା ହେଇଗଲାଣି ତ ପାଖାପାଖି। ଆଉ ପାର୍ଲର ଆସିଲି, କିନ୍ତୁ ଯେଉଁ ଦିଦିଙ୍କ ପାଖରେ ମୋର ହେୟାର କଟ୍ କରିଥାନ୍ତି, ସେ ଦିଦି ନଥିଲେ। ମୁଁ ଟିକେ ୱେଟ୍ କଲି ଆଉ ସାୟନ ଉଠିଗଲା। ସାୟନର ବି ଖାଇବା ପାଇଁ ଟାଇମ୍ ହେଇଗଲା, ତ ମୁଁ ପଳେଇ ଆସିଲି। କାଲିକି ଯିବି ପୁଣି ହେୟାର କଟ୍ କରିବା ପାଇଁ, ଆଜି ଆଉ ଦେଖିଲିନି। ଇଏ ଦେଖନ୍ତୁ, ସାୟନ ବସିଛି। ମାନେ ମୁଁ ଯେତେବେଳେ ଆସିଲି ନା, ତ ତାଙ୍କର ଘଣ୍ଟା ଦେଖିଲି, ତାଙ୍କର ଘଣ୍ଟାରେ ମାନେ ଟାଇମ୍ଟା ଫିକ୍ସ ଠିକ୍ ନାହିଁ, ଭୁଲ ଅଛି। ତ ସେଥିପାଇଁ ମୁଁ ଦେଖିକି ଡରିଗଲି ସେ ଘଣ୍ଟାଟା। ମୁଁ କହିଲି, କ'ଣ 7:30 ହେଇଗଲାଣି? ତ ଏମିତି କହିକି ତାପରେ ଆଇବ୍ରୋ ସେଭ୍ ହେଉଥିଲା ଆଉ ସେ ଦିଦି ମେନ୍ ନଥିଲେ, ତ ସେଥିପାଇଁ ସାଙ୍ଗମାନେ ମୁଁ କଟ୍ କଲିନି। ଆଉ କାଲିକି ଯିବି, କଟ୍ କରିବି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ମୁଁ ଭିଡ଼ିଓ କରିଥିଲି ହେୟାର କଟ୍ କରିବି ବୋଲି, ବଟ୍ ହେଇପାରିଲାନି, ଦିଦି ଆସିଲେନି। ଆଉ ତ କାଲିକି କ'ଣ କେମିତି ହେୟାର କଟ୍ କରିବି, ଆପଣମାନେ ଦେଖିବେ। ଆଉ bye bye, sweet dream, take care. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye. ମାନେ ସେ ମଞ୍ଜୁଲିକା ଭଳିଆ ଦେଖାହେଉଛି ଭାବୁଛି ମୁଁ।